ଗୁଡ୍ ଗ୍ରାମ ଭଦ୍ରାସାହି। ଦେଖନ୍ତୁ, ଆମର ଯେଉଁ ଷ୍ଟ୍ରାଇକ୍ଟା ଆଜି 4 ଦିନରେ ପହଞ୍ଚିଲା। ପ୍ରଥମ କଥା ହେଲା, ଖଣି କର୍ତ୍ତୃପକ୍ଷ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ର ମନେ ରଖିବା ଉଚିତ ଯେ ଅକ୍ସନରେ ମାଇନ୍ସ ନେଲେ ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟିଟା କମ୍ ହୁଏ ନାହିଁ। ସେ ଯେଉଁ କହୁଛନ୍ତି ଆମେ ଅକ୍ସନରେ ଖଣି ନେଇଛୁ, ଅକ୍ସନରେ ମାନେ ତୁମକୁ ମାଗଣାରେ ଦିଆହେଇନାହିଁ। ଆଗରୁ ସେ ରାଜସ୍ୱ କଥା କହୁଛନ୍ତି। ଆଗରୁ କ'ଣ ହେଉଥିଲା? ଯେତେବେଳେ ଲିଜ୍ରେ ଦିଆହେଉଥିଲା, ପଟ୍ଟାଧାରୀ ଖଣି ମାଲିକମାନଙ୍କ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଥିଲା। ସେ ହାନିକୁ କମ୍ କରିବା ପାଇଁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ଅକ୍ସନ୍ ଷ୍ଟାର୍ଟ କରାହେଇଛି। ତେଣୁ ସେ ଯେଉଁ କହୁଛନ୍ତି ଯେ ଆମେ ଅକ୍ସନରେ ନେଇଛୁ, ତାମାନେ ସେ ଗୋଟେ ପ୍ଲି ନେଉଛନ୍ତି ସତେକି ଯେମିତି ତାଙ୍କର କୌଣସି ରେସ୍ପନ୍ସିବିଲିଟି ରହୁନି, ଏ ଅଞ୍ଚଳ ପ୍ରତି କିଛି କରିବା ପାଇଁ ସେମାନେ ଚାହୁଁନାହାନ୍ତି।
ପ୍ରକୃତରେ କେତେ ସ୍ଥାନୀୟ ନିଯୁକ୍ତି ଦିଆଯାଇଛି?
ସ୍ଥାନୀୟ ନିଯୁକ୍ତି ବହୁତ କମ୍ ଦେଇଛନ୍ତି ସେମାନେ।
କେତେ ପରିବହନ କାର୍ଯ୍ୟ ଦିଆଯାଇଛି?
ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ଠିକାଦାରଙ୍କ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଠିକାଦାର ମାନେ ହେଲା ଠିକାଦାର ଯିଏ, ସିଏ ନିଜେ ସ୍ଥାୟୀ ନୁହଁ, ତ ସ୍ଥାୟୀ ନିଯୁକ୍ତି ହେବ କେମିତି? ଆମର ଦାବି ହେଲା ଯେ ସେମାନେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯେଉଁ ଲୋକମାନେ ତାଙ୍କର ସିଏ ପ୍ରିନ୍ସିପାଲ ଏମ୍ପ୍ଲୟର ସିଏ ହେବା ଉଚିତ। ପିଏଫ୍ ଡିପୋଜିଟ୍ ହେଉ, ସେ କମ୍ପାନୀ ପିଏଫ୍ ଡିପୋଜିଟ୍ କରୁ ତାଙ୍କ ନାଁରେ, ତାଙ୍କ ପାଇଁ ସବୁ ସୁବିଧା ଦିଅନ୍ତୁ। ଏଠି ଦେଖନ୍ତୁ ଆପଣ, ଶିକ୍ଷା କଥା ସେ କହୁଛନ୍ତି ଏମାନେ ମିଛ କହୁଛନ୍ତି ବୋଲି ସେ ଯେଉଁ କହୁଛନ୍ତି, ଆକ୍ଷେପ କରୁଛନ୍ତି, ଏଗୁଡ଼ା ସବୁ ଭୁଲ କଥା। ଆପଣ ଗୋଟେ ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା ପାଖରେ। ଏଠି ଆମେ ଯେଉଁଠି ଛିଡ଼ା ହେଇଛେ, ତାକୁ ସେ ପିଚୁ କରୁନାହାନ୍ତି କି କଂକ୍ରିଟ୍ କରୁନାହାନ୍ତି। ଛୁଆଙ୍କୁ, ଯେଉଁମାନେ ସ୍କୁଲ ଯିବା ଛୁଆଙ୍କୁ ଏପଟ ସେପଟ କରି ସେ ସ୍କୁଲର ଜାଗାଟାକୁ ବି ନିଜେ ହାତେ ନେବା ପାଇଁ ତାଙ୍କର ପ୍ରରୋଚନା ଚାଲିଛି। ସେମାନେ ଏଇ ଅଞ୍ଚଳରେ ସିଏ କହୁଛନ୍ତି ଏଠିକାର କିଛି ଆଦିବାସୀ ଅଶିକ୍ଷିତ ଲୋକଙ୍କୁ ନେଇ ଏମାନେ ଷ୍ଟ୍ରାଇକ୍, କିଛି ଲୋକ ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ମନେ ରଖିବା ଉଚିତ ଯେ ସେମାନେ କିଛି ଲୋକ ନୁହନ୍ତି, ସେମାନେ ଭଦ୍ରାସାହି ଆଉ ସେରେଣ୍ଡା ଗ୍ରାମ ପଞ୍ଚାୟତର ଅଧିବାସୀ। ଭଦ୍ରାସାହି ଆଉ ଗ୍ରାମ ପଞ୍ଚାୟତର ଲୋକମାନେ ଏଠି ଜମା ହେଇଛନ୍ତି। ଏଇ ଯେଉଁ ଆଦିବାସୀମାନଙ୍କୁ ସେମାନେ ଅଶିକ୍ଷିତ କହିକି ବଦନାମ କରୁଛନ୍ତି, ତାଙ୍କୁ ଯେଉଁ ନିନ୍ଦା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଏଇ ଯେଉଁ ସମ୍ପତ୍ତି, ଏ ଜମି, ଏ ଜଳ, ଏ ଜଙ୍ଗଲ, ଏ ଜମି ସବୁ, ଏ ଖଣି ଏଇ ଆଦିବାସୀମାନଙ୍କର। ଏଇ ଆଦିବାସୀ ପାଖରେ ଦେଖନ୍ତୁ ଘର ଅଛି, ତାଙ୍କର ଘର ଉପରେ ଖାଦା ନେଇଛି।
କମ୍ପାନୀ ଆଜି ପର୍ଯ୍ୟନ୍ତ ଆଲୋଚନା ଏପର୍ଯ୍ୟନ୍ତ କଲା ନାହିଁ।
ନା, କମ୍ପାନୀ କୌଣସି ପ୍ରକାର ସିଏ ଆଲୋଚନା ନ କରି
ଏବେ କଣ ପଦକ୍ଷେପ ନେବେ? ଏବେ କ'ଣ ପଦକ୍ଷେପ ଆଉ କ'ଣ ନୂଆ ପଦକ୍ଷେପ ନେବେ?
ନୂଆ ପଦକ୍ଷେପ କଥା ଆମେ ଏଇ କଥାଟା ଚାହୁଁଛୁ ଯେ ଆମେ ବୋଧେ ଆମେ ଭାବୁଛୁ ଯେ ସିଏ ଏଇ ଯେଉଁ ଜିନିଷ ଏଠି ଯାହା ସବୁ ହେଉଛି, ହୁଏତ ଖଣି ମାଲିକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ସେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଅଞ୍ଚଳରେ ଅଛି, ଯେଉଁମାନେ ପ୍ରଭାବିତ ହେଉଛନ୍ତି ଖଣି ଦ୍ୱାରା, ସେ ଲୋକଙ୍କୁ କିଛି ଆର୍ଥିକ ଅନୁଦାନ ବି ଦିଆଯାଉଛି, ଆର୍ଥିକ ସହଯୋଗ ବି କରାହେଉଛି। ଆମେ ଶୁଣୁଛୁ ଏଠି ଗୋଟେ ପ୍ରକାର କଥା ଯେ କମ୍ପାନୀ କହୁଛି ଯେ ମୁଁ ଢେର ଦିନ ହେଲା ଆମେ ଲୋକଙ୍କୁ ସାହାଯ୍ୟ କରି ଆସୁଛୁ। ସେ ସାହାଯ୍ୟ ଯଦି ସେମାନେ ଅର୍ଥ ଆକାରରେ ଦେଉଛନ୍ତି, ପଇସା ଆକାରରେ ଦେଉଛନ୍ତି, କିଏ ନେଉଛି ସେ ପଇସା? ତାମାନେ ବିଭିନ୍ନ ପ୍ରକାର ଗୋଟେ ଘୋଟାଲା ବି ଚାଲିଛି ଏଠି, କମିଶନିଂ କାରବାର ବି ଚାଲିଛି। ଇଏ ଯେଉଁ କଥା କହୁଛନ୍ତି ଏମାନେ ଯେ ଆମେ 47ଟା ଲୋକଙ୍କୁ କଣ୍ଟ୍ରାକ୍ଟରକୁ ଦେଇଛୁ, ସେମାନେ ସିଙ୍ଗଲ କଣ୍ଟ୍ରାକ୍ଟରରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଆଉ କିଛି ଲୋକଙ୍କୁ ସେ ତାଙ୍କ ଅଣ୍ଡରରେ ରଖିକି କହୁଛନ୍ତି ଯେ ଏମାନଙ୍କୁ ସବୁ ଆମେ ଟ୍ରାନ୍ସପୋର୍ଟିଂ ଦେଇଛୁ। ଆଉ ଏଥିରେ ବଡ଼ ଧରଣର କମିଶନିଂ କାରବାର ବି ହେଉଛି, ଆମର ଏହା ଅନୁମାନ। ଏ କଥା କମ୍ପାନୀର ମାଲିକଙ୍କ ପାଖରେ ପହଞ୍ଚିବା କଥା, ସେମାନେ ଜାଣିବା କଥା। ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭୁଆଁ ବୁଲେଇକି ତାଙ୍କୁ ଏ ଅଞ୍ଚଳର ଲୋକଙ୍କୁ ଠକିକି ସେମାନେ ତାଙ୍କର ନିଜର ସ୍ୱାର୍ଥ ସାଧନ କରୁଛନ୍ତି ଆଉ ଅର୍ଥ ହରିଲୁଟ୍ କରୁଛନ୍ତି ଏ ଅଞ୍ଚଳର ଆଉ ଏ କମ୍ପାନୀର।
ଯଦି ସେ ନ ଶୁଣିଲେ କ'ଣ କରିବେ ଆପଣ?
ଆମର ଜାରି ରହିବ ଏଇଟା। ନ ଶୁଣିଲେ ଶେଷରେ ଆମେ ଲେଖିବୁ, ପ୍ରଶାସନକୁ ଲେଖିବୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ନା ଯେ କୌଣସି ପ୍ରକାର କମିଶନିଂ କାରବାର ଚାଲିବ ନାହିଁ। ଏଠି କମିଶନିଂ କାରବାର କରିକି ଲକ୍ଷ ଲକ୍ଷ ଟନ୍ ଟ୍ରାନ୍ସପୋର୍ଟିଂ କରାହେଉଛି, ଲୋକଙ୍କ ପଇସା ମରା ହେଉଛି। ତେଣୁ ଏଇ ଜିନିଷଟାକୁ ଆମେ ଜଣେଇବୁ, ଆମେ ତାଙ୍କୁ କହିବୁ ଯେ ୟାର ଗୋଟେ ଇନକ୍ୱାରି କରାଯାଉ, ପ୍ରପର ଇନକ୍ୱାରି କରାଯାଉ, କେଉଁମାନେ ବେନିଫିଟେଡ଼ ହେଇଛନ୍ତି, କେଉଁମାନେ ଏଠି ପୁଞ୍ଜିପତି ହେଇଛନ୍ତି ଏଇଠିକାର ପଇସା ନେଇକରି। ସେ ଇନକ୍ୱାରି ହଉ, ତାହେଲେ ଜଣାପଡ଼ିବ। ଆମେ ଲେଖିବୁ।